ଆଜି 107ତମ ଜନ୍ମତିଥି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ବ୍ଲକ ସଭାପତି ସୀତାରାମ ସାହୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବ୍ଲକ ସ୍ତରୀୟ ଲୋକ ସେବ ଦିବସ ବ୍ଲକ କନଫରେନ୍ସ ହଲଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବ୍ରହ୍ମପୁର ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚାୟତ ସ୍ତରୀୟ ବିଭାଗରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ଦିଗରେ ଚେଷ୍ଟା କରିବାକୁ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ବ୍ଲକର ବଡ଼ବାବୁ ସାହେବ ଶବର, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମାନସ କୁମାର ପଣ୍ଡା, ଏଇର ଅନୁରାଗ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରାଙ୍କ ନେତୃତ୍ୱରେ ମା ବୁଢ଼ୀକର ଠାକୁରାଣୀ ମନ୍ଦିର ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଉପସଭାପତି ମାନେ ହେଲେ କେଶରୀ ଚନ୍ଦ୍ର ପାତ୍ର, କୈଳାସ ବିଷୋୟୀ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ରାଜ୍ୟ ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ରଣା, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ସରପଞ୍ଚ ତଥା ଛାତ୍ର ସଭାପତି ରାଧାମୋହନ ସେଠୀ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ବାଲିବଡ଼ା ସରପଞ୍ଚ ପ୍ରତିନିଧି ଯତେନ୍ଦ୍ର ସେଠୀ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ବଉଲଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ମସିହାଖାଲି ସମବାୟ ସମିତିର ସଭାପତି ସୁରେଶ ସେଠୀ, ସମିତି ସଭ୍ୟ ସୁନିତା ସେଠୀ, ଅନନ୍ତୋଇ ସରପଞ୍ଚ ପୂର୍ଣ୍ଣିବାସୀ ବିଷୋୟୀ, ସଞ୍ଜୟ ପାଣିଗ୍ରାହୀ, ଯୁବ ସଭାପତି ସଞ୍ଜୟ କୁମାର ସାହୁ, ବାସୁଦେବ ଜେନା, କୁକୁଡ଼ାଖଣ୍ଡି ସମିତି ସଭ୍ୟ ଅଶୋକ ଦାସ, ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ମହୁଡ଼ା ସରପଞ୍ଚ ପ୍ରତିନିଧି ସଞ୍ଜୟ ସାହୁ, ନମିତା ପାତ୍ର, ପୂର୍ବତନ ସମିତି ସଭ୍ୟ ନରସିଂହ ସାହୁମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଗୁଣଗାନ କରିଥିଲେ।
ସ୍ୱାଗତ କରୁଛି। ମଞ୍ଚାସୀନ ଥିବା ଆମର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ମୋର ସବୁ କଲିଗ ମାନେ, ଏଠାରେ ଉପସ୍ଥିତ ଥିବା ମୋର ସରପଞ୍ଚ ଭାଇମାନେ, ପଞ୍ଚାୟତ ସମିତି ମେମ୍ବର୍ସ ମାନେ ଓ ତାଙ୍କ ସାଙ୍ଗରେ ଆସିଥିବା ଅନ୍ୟାନ୍ୟ ଲୋକ ପ୍ରତିନିଧି ଓ ଗଣମାଧ୍ୟମର ପ୍ରତିନିଧିଗଣ, ଆଜିର ଦିବସ ଆମ ଡିପାର୍ଟମେଣ୍ଟ ପାଇଁ ହଉ କିମ୍ବା ଆମର ଯେଉଁ ଆମର ସଂସ୍ଥା DRI institution, ଯାହା ପାଇଁ ଆମେ କାମ କରୁଛନ୍ତି, ଆଜି ତାର ଦିବସ। ତେଣୁ ଏଇ ଦିନଟିକୁ ବିଜୁବାବୁଙ୍କ ଜୟନ୍ତୀ ରୂପେ ବି ଆମେ ସେଲିବ୍ରେଟ୍ କରୁଛନ୍ତି। ଆମର ନ୍ୟାସନାଲ ପଞ୍ଚାୟତ ଡେ ଆମେ 24 ଏପ୍ରିଲରେ ଯେହେତୁ ସେଲିବ୍ରେସନ କରୁଛନ୍ତି, ଆମର 73ତମ, ଆପଣମାନେ ସମସ୍ତେ ଜାଣିଥିବେ ବି, ଆମର 73ତମ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସିଥିଲା, ତାକୁ ଆମେ 1993ରେ ସେଇଟା ଆମେ ସେଲିବ୍ରେଟ୍ କରୁଛନ୍ତି ଆଜ୍ ଏ ନ୍ୟାସନାଲ ପଞ୍ଚାୟତ ରାଜ ଦିବସ। କିନ୍ତୁ ଓଡ଼ିଶାରେ ଆମର ସେଇଟା 5 ମାର୍ଚ୍ଚକୁ ଆମେ ସେଲିବ୍ରେଟ୍ କରୁଛନ୍ତି। ଆକୁ 2015 ମସିହାରେ ଏଟାକୁ ଆମେ ଲୋକସେବା ଦିବସର ନାଁ ଦେଇକି ଆମେ ପାଳନ କରୁଛନ୍ତି। ବିଭିନ୍ନ ରାଜ୍ୟର ଲୋକସେବା ଦିବସ ତାଙ୍କର ଯେଉଁ ରାଜଟା, ଏଇଟା ବଲୱନ୍ତ ରାୟ ମେହତାଙ୍କ କମିଟି ଦ୍ୱାରା ଆପ୍ରୁଭାଲ ହେଇଥିଲା। ଯେହେତୁ ଏଗୁଡ଼ା ସବୁ ଜାଣିବା ଜିନିଷ ଆମର।
ଆଜି ନବୀନ ବାବୁଙ୍କର ବାପାଙ୍କର ଜନ୍ମଦିନ, ବିଜୁ ବାବୁଙ୍କର ଜନ୍ମଦିନ, ସେଥିପାଇଁ ଫଳ ବଣ୍ଟନ କରିବାକୁ କହିଛନ୍ତି। ଫଳ ବଣ୍ଟା ହେବ। ଦିଆହେଲା ଯେ ସାର୍ ରହିକି ଗୋଟେ କାଣ୍ଡ।
ପେସେଣ୍ଟ ଟିକେ ଭିତରକୁ ଯାଆନ୍ତୁ, ଆପଣ ଟିକେ ପଛକୁ ଯାଆନ୍ତୁ। ପେସେଣ୍ଟ ଦୁଶିବନି ତମେ।
ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ଜନସେବା ଦିବସ ପାଳନ କରାଯାଉଛି। ପୂର୍ବରୁ ଆପଣମାନେ ଜାଣନ୍ତି, ଏହାକୁ ପଞ୍ଚାୟତରାଜ ଦିବସ କୁହାଯାଉଥିଲା, କିନ୍ତୁ 2023 ବର୍ଷରେ ଏହି ଦିବସକୁ ମାର୍ଚ୍ଚ 5 ତାରିଖ ଦିବସକୁ ଜନତା ସେବା ଦିବସ ରୂପେ ଓଡ଼ିଶା ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକୁ ଆଜି କରତାଳି ମାଧ୍ୟମରେ। BJD long live!
Long live, long live!
BJD long live!
Long live, long live!
Biju Babu ଅମର ରହେ!
ଅମର ହେ, ଅମର ହେ!
ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଏଇ ବିଜୁ ପଟ୍ଟନାୟକ 1916 ମସିହାରେ ହେଲା, ଯେଉଁ ମସିହାରେ ବିସିସି ବ୍ୟାଙ୍କ ସୃଷ୍ଟି ହେଲା, ସେଇ ମସିହାରେ ବିଜୁ ବାବୁ ଜନ୍ମ ହେଇଥିଲେ, ଯାହାଙ୍କର ଅଭୁଲା ଇତିହାସ। ମୁଁ ସଂକ୍ଷିପ୍ତରେ ସୂଚାଇ ଦେବାକୁ ଚାହେଁ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଲାଲା କାର୍ଯ୍ୟ କରିଛି। ପିଲା ପେଟରେ ଥିଲାଠୁ ମଲା ପର୍ଯ୍ୟନ୍ତ ମମତା ଠାରୁ ହରିଚନ୍ଦ୍ର ଯୋଜନା। ଏହି ପରିପ୍ରେକ୍ଷୀରେ ଆଉ ବିସିସି ବ୍ୟାଙ୍କ ଯୋଉ ପଦକ୍ଷେପ ନେଇଛି, ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।